ରାଜଧାନୀରେ ବିପୁଳ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ନେଇ ପୋଲିସର ରେଡ୍। କ୍ୟାପିଟାଲ ଥାନା ଅଧୀନ ଗଙ୍ଗନଗରରେ ରେଡ୍ ହୋଇଛି। ଗଙ୍ଗନଗର ପିଚୁ ବସ୍ତିରେ ପୋଲିସ ରେଡ୍ କରିଛି। ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ତ୍ରିପାଠୀ ଘରେ ରେଡ୍ କରିଛି ପୋଲିସ। ରାଜଧାନୀର ଅଧିକାଂଶ ଥାନାରେ ରାଜେଶ ତ୍ରିପାଠୀ ନାଁରେ ମାମଲା ରହିଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କଣ ଅଧିକ ତଥ୍ୟ ରହୁଛି ଆଉ ଏ ସମ୍ପର୍କରେ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ସିଧାସଳଖ ଦେଖେଇବା ଇଏ ଯେଉଁ ରହିଛି ଗଙ୍ଗନଗର ଅଞ୍ଚଳର ପିଚୁ ବସ୍ତି, ଇଏ ହେଉଛି ରାଜେଶ ମହାପାତ୍ରଙ୍କ ଘର। ତାଙ୍କ ଘରେ ବର୍ତ୍ତମାନ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଯେଉଁ ରାଜେଶ ମହାପାତ୍ର ଘରୁ ବାହାରିଥିବା ମାରଣାସ୍ତ୍ର, ଯେଉଁ ମାରଣାସ୍ତ୍ର ଏଥିରେ ରହିଛି ଚାପଡ଼ ରହିଛି, ଭୁଜାଲି ରହିଛି ଏବଂ ଏ ଯେଉଁ ରହିଛି ନୂଆ ନୂଆ ଦେଖୁଛନ୍ତି ଏ ଚାପଡ଼, ଯାହାକି ଲୋକମାନଙ୍କୁ ରାସ୍ତାରେ ଗଲାବେଳେ ବାଇକ୍ରେ ଯାଉଛନ୍ତି ସେମାନଙ୍କୁ ସିଧାସଳଖ ଦେଖାଉଛନ୍ତି ଚାପଡ଼ ଏବଂ ଚାପଡ଼ ଦେଖେଇ ଯେଉଁ ରହିଛି ଲୋକମାନଙ୍କର କେତେବେଳେ ସୁନା ଚେନ୍ ଲୁଟି ନେଉଛନ୍ତି ତ କେତେବେଳେ ଭ୍ୟାନିଟି ବ୍ୟାଗ୍ ଦେଖା ଲୁଟି ନେଉଛନ୍ତି। ଏ ହେଉଛି ଟୟ ବନ୍ଧୁକ, ଟୟ ପିସ୍ତଲ, ଯାହାକୁ ଦେଖେଇ ସେମାନେ ଏଭଳି ଭାବରେ ଲୁଟପାଟ କରୁଛନ୍ତି ଏବଂ ଲୁଟପାଟ ସମୟରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ ଆକ୍ରମଣ ମଧ୍ୟ କରିବାକୁ ପଛଉନାହାନ୍ତି। ଏ ହେଉଛି ସେ ରାଜେଶ ମହାପାତ୍ରର ଘର, ଯାହାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ୟା ଭିତରୁ ଭାଙ୍ଗି ବହୁ ଜିନିଷ ୟା ଦେହରେ ଥିବ ବୋଲି ଆଶା କରୁଛି ଏବଂ ଚାରିଆଡ଼ ବର୍ତ୍ତମାନ ଚେକ୍ ଚାଲିଛି। ଯେଉଁ ରହିଛି ବର୍ତ୍ତମାନ ଆସିଛନ୍ତି ଅଧିକାରୀମାନେ ଏଠି, ଯେଉଁ ରହିଛି ଯେଉଁଠି ବୋମା ରହିଥିବ, ବୋମା ରହିଥିବା ଜିନିଷ ସବୁ ରହିଛି, ତାକୁ କାଳେ ଥିବ ଏଠି, ତାକୁ ମଧ୍ୟ ଚେକ୍ କରାଯାଉଛି। ଆବଶ୍ୟକ ପଡ଼ିଲେ ସନ୍ଧାନୀ କୁକୁରକୁ ମଧ୍ୟ ଆଣି ଏଠାରେ ଯଦି କୌଣସି ୱିପେନ୍ ଲୁଚେଇଥିବେ ସେ ୱିପେନ୍କୁ ଦେଖାଯାଉଛି। ଘର ଭିତରେ ଥିବା ସମସ୍ତ ଆସବାବପତ୍ରକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଦେଖୁଛି। ଯେଉଁ ଜାଗାରେ ମାଟି ରହିଛି, ମାଟି ଖୋଳି କାଳେ କୌଣସି ପ୍ରକାର ରହିଥିବ, ୱିପେନ୍ ରହିଥିବ, ତାକୁ ମଧ୍ୟ ଦେଖିବା ଆରମ୍ଭ କରିଛି। ଆପଣ ଦେଖୁଥିବେ ଏ ସବୁ ଯେଉଁ ରହିଛି ୱିପେନ୍ ରହିଛି, ସେ ୱିପେନ୍ ସବୁ ମିଳିଛି ଏ ଭିତରୁ। ଏବଂ ସିଧାସଳଖ ଯିବା, ଆଡ଼ିସନାଲ ଡିସିପି ଅଛନ୍ତି ପ୍ରକାଶ ପାଲ, ତାଙ୍କୁ ଟିକେ ଏ ବିଷୟରେ ପଚାରିବା। ସାର୍, କ'ଣ କ'ଣ ବାହାରିଲାଣି ୟା ଭିତରୁ? ଆପଣ ସାର୍, ୟା ଭିତରେ ଯେଉଁ ୱିପେନ୍ ସବୁ ବାହାରିଛି, କାହାର ଘର ଇଏ ଏବଂ ଇଏ କ'ଣ କରୁଥିଲା ଏ ପ୍ରକୃତରେ, ୟାର କାମ କ'ଣ?
ଏଇଟା ରାଜେଶ ମହାପାତ୍ର ଘର, ତା ବାପା ତା ପରିବାର ସହିତ ଏଠି ସେ ରହୁଥିଲେ। ତ ଏଇ ଯାହା ୟା ଭିତରୁ ବର୍ତ୍ତମାନ ସୁଦ୍ଧା ଆମେ ଛୁରୀ, ଗୋଟେ ଭୁଜାଲି, ଗୋଟେ ଚାପଡ଼ ଆଉ ଗୋଟେ କଟୁରୀ, ଗୋଟେ ଟୟ ପିସ୍ତଲ, ଏତିକି ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ। ଆମର ବିଶ୍ୱାସ ଯେ ଆଉ କିଛି ୱେପନ୍ ଆଉ ଇନଷ୍ଟ୍ରୁମେଣ୍ଟ ୟା ଭିତରେ ରଖିଛି, ଯେଉଁଥିରେ ସେ ବ୍ୟବହାର କରିକି ଗତ କିଛି ଦିନ ଧରି ବିଭିନ୍ନ ପ୍ରକାରର ଯେଉଁମାନେ ରାତିରେ ଲେଟ୍ ନାଇଟ୍ରେ ବ୍ୟବସାୟ ସାରିକି ଯାଉଥିଲେ କିମ୍ବା ଆର୍ଲି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନଙ୍କୁ ଆଟାକ୍ କରୁଥିଲା ସେ।
ନିଶ୍ଚିତ ଭାବରେ ଇଏ ପଲସର ଗ୍ୟାଙ୍ଗ ଯେଉଁ ଆତଙ୍କ ସୃଷ୍ଟି କରିଥିଲେ ରାଜଧାନୀରେ, ସେ ଗ୍ୟାଙ୍ଗକୁ ଧରିବା ପାଇଁ ଯେତେବେଳେ କମିଶନରେଟ୍ ପୋଲିସ ଏ ପିଚୁ ବସ୍ତିରେ ଚଢ଼ାଉ କରିଥିଲା, ସେତେବେଳେ ଜଣାପଡ଼ିଥିଲା ରାଜେଶ ମହାପାତ୍ର ନାଁରେ ଅନେକ ରହିଛି, ଯେଉଁ ଅନେକ ତା ନାଁରେ ମାମଲା ରହିଛି ତା ବିରୁଦ୍ଧରେ। ଆଉ ସେ ମାମଲା ବାବଦରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ସେ ବୋଧହୁଏ ଜାଣିପାରିଥିଲା ପୋଲିସ ଆସି ତାକୁ ଧରିବା ପାଇଁ ଚଢ଼ାଉ କରିବାକୁ ଆରମ୍ଭ କଲାଣି, ତେଣୁ ସେ ଫେରାର ହେଇଯାଇଛି। ତେଣୁ ବର୍ତ୍ତମାନ ପୋଲିସ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ, ଆଡିସନାଲ ଡିସିପି ଏବଂ ଏସିପି ଜୋନ୍ 1 ମାନସ ଗଡ଼ନାୟକ, ଏମାନେ ସମସ୍ତେ ଆଇଆଇସି କ୍ୟାପିଟାଲ ଥାନା, ଏ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ଏଠାରୁ ବର୍ତ୍ତମାନ ରାଜେଶ ମହାପାତ୍ରକୁ ଧରାଯିବ ଏବଂ ତାର ଯେଉଁ ବର୍ତ୍ତମାନ ଗ୍ୟାଙ୍ଗ ତିଆରି କରିଛି ରାଜଧାନୀରେ ଏଭଳି ଲୁଟପାଟ କରିବା ପାଇଁ ଯେଉଁ ଗ୍ୟାଙ୍ଗ ତିଆରି କରିଛି, ସେ ଗ୍ୟାଙ୍ଗକୁ କେମିତି ଧରାଯାଇପାରିବ ଏବଂ ସେ ଗ୍ୟାଙ୍ଗ ଧରା ପଡ଼ିଲେ ହୁଏତ ଅନେକ ତଥ୍ୟ ସେମାନଙ୍କଠାରୁ ପାଇବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ।
ତେବେ ନିରଦ, ରାଜେଶ ପୂର୍ବରୁ କେଉଁ କେଉଁ କାମରେ ସବୁ ପୁରା ସମ୍ପୃକ୍ତ ରହୁଥିଲା ଆଉ ବର୍ତ୍ତମାନ ଯେଉଁ ଦିନେ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଆଧାର ପ୍ରେସର କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ତାଙ୍କ ହାତକୁ ହାଣି ଲୁଟପାଟ କରିଥିଲେ ପଲସରରେ ଆସି ଯୁବକମାନେ, ତା ସହିତ କିଛି ସମ୍ପର୍କ ରହୁଛି କି?
ପ୍ରିୟଙ୍କା, ନିଶ୍ଚିତ ଭାବରେ ପୋଲିସ ତ ସେଇ ଜିନିଷ ଉପରେ ବର୍ତ୍ତମାନ ରେଡ୍ କରୁଛି। ଏୟାରଫିଲ୍ଡ ଥାନା ଅଧୀନରେ ଯେଉଁ 3 ଜଣ ଜଣେ ବ୍ୟବସାୟୀଙ୍କୁ ହାଣି ତାଙ୍କ ହାତକୁ ହାଣି ଦେଇଥିଲେ, ତାଙ୍କର ମୋବାଇଲ ନେଇଯାଇଥିଲେ ଏବଂ ଗତକାଲି ଯେତେବେଳେ ଜଣେ ମହିଳା ଷ୍ଟୁଆର୍ଟ ସ୍କୁଲକୁ ଯାଉଥିଲେ, ଷ୍ଟୁଆର୍ଟ ସ୍କୁଲ ଆଗରେ ଜଣେ ମହିଳା ଯେତେବେଳେ ତାଙ୍କର ପିଲାକୁ ଛାଡ଼ି ସ୍କୁଲରୁ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କୁ ଆଟାକ୍ ହେଇଥିଲା ଏବଂ ତାଙ୍କର ସୁନା ଚେନ୍ ଲୁଟି ନେଇଥିଲେ।
ହୁଁ ହୁଁ ହୁଁ
ଏବଂ ଏ ଘଟଣାକୁ ନେଇ ପାଖାପାଖି ଅନେକ ସିସିଟିଭିକୁ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ। ସେଥିରେ ଜଣାପଡ଼ିଲା ଯେ ରାଜେଶ ମହାପାତ୍ର ଏକ ପୁରୁଣା ଦାଗୀ, ତା ନାଁରେ ସ୍ପେଶାଲ ସ୍କ୍ୱାଡରେ ପ୍ରାୟ 4ଟି ମାମଲା ରହିଛି ଏବଂ କିଛି ଦିନ ପୂର୍ବରୁ ଶହୀଦନଗର ଥାନାରେ ମଧ୍ୟ ଗୋଟିଏ ମୋବାଇଲ, ତା ନିକଟରୁ ଅନେକ ମୋବାଇଲ ବାହାରିଥିଲା, ଯାହାକୁ ନେଇ କମିଶନରେଟ୍ ପୁଲିସର ଯେଉଁ ଲିଷ୍ଟ ରହିଛି ୱାଣ୍ଟେଡ୍ ଲିଷ୍ଟ, ସେ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା ଏ ରାଜେଶ ମହାପାତ୍ର।
ଓକେ।
ଏବଂ ତାକୁ ଧରିବା ପାଇଁ ଯେତେବେଳେ ଆଜି ଗତକାଲି ମଧ୍ୟ ତା ଘରେ ଚଢ଼ାଉ କରିଥିଲା ପୋଲିସ, କିନ୍ତୁ ଆଜି ଭୋରୁ ଯେତେବେଳେ ଖବର ପାଇଲା ଯେ ରାଜେଶ ମହାପାତ୍ର ଅଛି ତା ଘରେ ବୋଲି, ଯେତେବେଳେ ଆସିଥିଲା କୌଣସି ସୂତ୍ରରୁ ଖବର ପାଇ ରାଜେଶ ମହାପାତ୍ର ତ ଫେରାଇ ଯାଇଛି, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି କମିଶନରେଟ୍ ପୋଲିସ।
ମାନେ ଆଗକୁ ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ନିହାତି ଭାବେ ପୋଲିସ, ନିରଦ, ଆମେ କହିପାରିବା, କାରଣ ଇଏ ଗୋଟେ ଗ୍ୟାଙ୍ଗ କାମ କରୁଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦେଖାଉଛନ୍ତି ଏବଂ ଲୋକମାନଙ୍କୁ ଲୁଟ୍ ତରାଜ କରୁଛନ୍ତି। ତା ସହିତ ବର୍ତ୍ତମାନ ତ ସେ ଫେରାର ରହିଛି, କିନ୍ତୁ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କ ଘରେ କିଛି ଚଢ଼ାଉ କରାଯିବାର ସମ୍ଭାବନା ଦେଖୁଛନ୍ତି କି? ଏ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଏ ଯେଉଁ ତିନି ଜଣ ଅଛନ୍ତି, ଏ ଗ୍ୟାଙ୍ଗରେ ତିନି ଜଣ ଅଛନ୍ତି କି ଅଧିକା ଅଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ନିଶ୍ଚିତ ଭାବରେ ଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ତିନି ଜଣ ଥିବା ପୋଲିସ ପାଖରେ ସୂଚନା ରହିଛି। ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି ସେ ଦୁଇ ଜଣଙ୍କୁ ମଧ୍ୟ ଧରିବା ପାଇଁ ଦୁଇଟି ଜାଗାରେ ଗତକାଲି ରାତିରୁ ଚଢ଼ାଉ ଜାରି ରହିଛି। ସେମାନଙ୍କୁ ଧରିବା ପରେ ସେମାନେ କେଉଁ କେଉଁ ଅପରାଧରେ ଜଡ଼ିତ ଅଛନ୍ତି ଏବଂ ସେ ନିକଟରେ ଯେଉଁ ରହିଛି ଦୁଇଟି ଲୁଟପାଟ ହେଇଛି ରାଜଧାନୀରେ, ସେ ଲୁଟପାଟରେ କେତେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ। ଆପଣ ମଧ୍ୟ ଲଗାତାର ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।